ନମସ୍କାର, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜଣେ ଜଣେ ରାସନ କାର୍ଡ଼ ହିତାଧିକାରୀ, ଏବେ ଆପଣଙ୍କ ପରିବାରକୁ ସରକାରଙ୍କ ତରଫରୁ ଗୋଟିଏ ନୋଟିସ୍ ପ୍ରୋଭାଇଡ଼ ହେବାକୁ ଯାଉଛି। ତ ଦେଖନ୍ତୁ, ଯେହେତୁ ମୁଁ ଡିଲର, ତ ପ୍ରଥମ କରି ନୋଟିସ୍ଟି ମୁଁ ପାଇସାରିଛି ଏବଂ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି ଯେ ସେ ନୋଟିସ୍ରେ କ'ଣ ଅଛି, ଆପଣମାନେ ଏବେ ଜାଣିପାରିବେ। ତ ଦେଖନ୍ତୁ, ସବୁଠୁ ବଡ଼ ଖୁସି ଖବର, ଯେଉଁ ହିତାଧିକାରୀମାନେ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଯାହାକି ଓଡ଼ିଶା ବାହାରେ ଅଛନ୍ତି, ସେମାନେ କେମିତି 2 ମିନିଟ୍ରେ ସରଳ ଉପାୟରେ eKYC କରିପାରିବେ, ଏବେ ତା'ର ଅପଡ଼େଟ୍ ଆସିସାରିଛି। ଏବଂ ତା ସହିତ ସେମାନେ eKYC କଲା ପରେ ବି ତାଙ୍କର କେଉଁ ୱେବସାଇଟ୍ରେ ଷ୍ଟାଟସ୍ଟି ଚେକ୍ କରିବେ, ଯାହାକି eKYC ହେଲା କି ନାହିଁ, ତାହା ବି ମଧ୍ୟ ଆସିସାରିଛି। ଏବଂ ତା ଛଡ଼ା ପ୍ରତ୍ୟେକ ପରିବାରକୁ ଏଇ ନୋଟିସ୍ଟି ମଧ୍ୟ ସରକାରଙ୍କ ତରଫରୁ ପ୍ରୋଭାଇଡ଼ ହେବ। ଦେଖନ୍ତୁ, ଏପର୍ଯ୍ୟନ୍ତ ୟୁଟ୍ୟୁବରେ କୌଣସି ୟୁଟ୍ୟୁବର ଭାଇ ବି ଏ ଟପିକ୍ରେ ଭିଡ଼ିଓ ଅପଲୋଡ଼ କରିନାହାନ୍ତି, ଆ ମଧ୍ୟ ମୁଁ ଗ୍ୟାରେଣ୍ଟି ଦେଇକି କହିବି ଏବଂ ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ଓଡ଼ିଶା ବାହାରେ ଯେଉଁ ବନ୍ଧୁମାନେ ଅଛନ୍ତି, ମାଆମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଏପର୍ଯ୍ୟନ୍ତ eKYCଟି କରିନାହାନ୍ତି, ନିଶ୍ଚିନ୍ତ ଭାବରେ ତାକୁ ଆପଣମାନେ ଭିଡ଼ିଓଟିକୁ ସେୟାର ବି ମଧ୍ୟ କରିବେ। ତ ଆସନ୍ତୁ, ସରକାରଙ୍କ ତରଫରୁ ଯେଉଁ ଗୋଟିଏ ନୋଟିସ୍ ପ୍ରୋଭାଇଡ଼ ହେଇଛି, ଯାହାକି ପ୍ରତ୍ୟେକ ପରିବାରକୁ ଆଗକୁ ମଧ୍ୟ ଆସିବ, ସେ ନୋଟିସ୍ ଏବେ ମୁଁ ପାଇସାରିଛି ଏବଂ ଆପଣମାନଙ୍କୁ ବି ମଧ୍ୟ ସ୍କ୍ରିନ୍ ଆଗକୁ ଆଣି ଦେଖାଇ ଦେଉଛି ଏବଂ ପଢ଼ିକି ବି ମଧ୍ୟ ଗୋଟି ଗୋଟି ବୁଝେଇ ବି ଦେଉଛି। ପ୍ରଥମତଃ ଆଜ୍ଞା, ଆପଣମାନେ ଏଠି ଉପର ହେଡ଼ିଂଟାକୁ ଲକ୍ଷ୍ୟ କରନ୍ତୁ। ତ ଉପର ହେଡ଼ିଂରେ କ'ଣ ଲେଖାଯାଇଛି ନା, ରାସନ କାର୍ଡ଼ଧାରୀ ପରିବାରଙ୍କ ନିମନ୍ତେ ଜରୁରୀ ସୂଚନା। ତ ଏଠି କାହାକୁ ବୁଝାଉଛି ନା, ଯେଉଁ ପରିବାରରେ ଗୋଟିଏ ରାସନ କାର୍ଡ଼ ଅଛି, ସେ ପରିବାରକୁ କେବଳ ଏହି ସୂଚନାଟି ଯାହାକି ସୁଝାଉଛି। ଯେଉଁ ହିତାଧିକାରୀ ରାସନ କାର୍ଡ଼ ପାଇଁ ଯୋଗ୍ୟ ଏବଂ ଯେଉଁମାନେ ରାସନ କାର୍ଡ଼ର ସହାୟତା ପାଉଛନ୍ତି, ସମସ୍ତଙ୍କ ପାଇଁ ଏହି ସୂଚନାଟି। ତ ଦେଖନ୍ତୁ, ଏଠି ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ, ତ ଆପଣମାନେ ସଠିକ୍ ଜାଣିପାରିବେ ଏବଂ ଯଦି ଆପଣମାନେ ଓଡ଼ିଶା ବାହାରେ ରହୁଛନ୍ତି, ପୁରା ସରଳ ଉପାୟରେ eKYCଟି ବି ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ କ'ଣ ଲେଖାଯାଇଛି, ରାଜ୍ୟର ଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀମାନେ ସେମାନଙ୍କର ନିଜର ତଥା ପରିବାରର ସଦସ୍ୟଙ୍କ ଆଧାର eKYC କରିବା ଜରୁରୀ ଅଟେ, ଯାହାକି ଇଏ ଥିଲା 1 ନମ୍ବର ପ୍ରଶ୍ନ। ତ ଦେଖନ୍ତୁ, ଏଠି ଠିକ୍ରେ ଅକ୍ଷରଟି ଦେଖାଯାଉନି। ତ ଏଠି ଦେଖନ୍ତୁ, 2 ନମ୍ବରରେ ଲେଖାଯାଇଛି କ'ଣ ନା, ଯୋଗ୍ୟ ହିତାଧିକାରୀମାନେ ଉଭୟ ରାଜ୍ୟ ଓ ରାଜ୍ୟ ବାହାରେ ରହୁଥିବା ସେମାନେ ରହୁଥିବା ଅଞ୍ଚଳ ଯେକୌଣସି ଖାଉଟି ସୁଲଭ ମୂଲ୍ୟ ଦୋକାନକୁ ଯାଇ eKYC କରିପାରିବେ। ଦେଖନ୍ତୁ, ଯେଉଁମାନେ ଓଡ଼ିଶା ବାହାରକୁ ଯାଇଛନ୍ତି ବା ଯେଉଁମାନେ ଓଡ଼ିଶା ବାହାରେ ଖଟୁଛନ୍ତି, ଖଟିଲେ ସେମାନେ ଖାଇବେ ଏବଂ ତାଙ୍କର ପରିବାର ବି ମଧ୍ୟ ଚଳେଇବେ। ସେଇଭଳି ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଏଠି କ'ଣ ଉଲ୍ଲେଖ କରାଯାଇଛି ନା, ଦେଖନ୍ତୁ, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଏଠି କ'ଣ କରିବେ ନା, ସେମାନେ ରହୁଥିବା ଅଞ୍ଚଳର ଯେକୌଣସି ଖାଉଟି ସୁଲଭ ମୂଲ୍ୟ ଦୋକାନକୁ ଯାଇ eKYC ବି ମଧ୍ୟ କରିପାରିବେ। ଯାହାକି ଯେଉଁମାନେ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଗୋଟେ ବିଶେଷ ସୂଚନା। ତ ଏଠି ଦେଖନ୍ତୁ, 3 ନମ୍ବରରେ କ'ଣ ଲେଖାଯାଇଛି ନା, ଦେଖନ୍ତୁ, ସୂଚନା ଯୋଗ୍ୟ, ଦେଶରେ ବିଭିନ୍ନ ରାଜ୍ୟରେ ରହୁଥିବା ଆମ ରାଜ୍ୟର ହିତାଧିକାରୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 1,25,312 ଜଣ ସେମାନେ ରହୁଥିବା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନକୁ ଯାଇ ନିଜର eKYC କରିସାରିଛନ୍ତି। ଯାହାକି ଏପର୍ଯ୍ୟନ୍ତ ଓଡ଼ିଶା ବାହାରେ ଯେଉଁ ହିତାଧିକାରୀ ଅଛନ୍ତି, ଯେଉଁ ପ୍ରକ୍ରିୟାଟି ଲାଗୁ ହେଲା କି ଓଡ଼ିଶା ବାହାରେ ବି ମଧ୍ୟ ଯାଇକି eKYC କରିପାରିବେ, ଏପର୍ଯ୍ୟନ୍ତ କେତେ ଲୋକ eKYC କରିଛନ୍ତି ନା, ଏଠି ଦେଖନ୍ତୁ ଲେଖାଯାଇଛି, 1,25,312 ଜଣ ସେମାନେ ରହୁଥିବା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନକୁ ଯାଇକି ସେମାନେ eKYCଟି ଏଇ ରାସନ କାର୍ଡ଼ର କରିସାରିଲେଣି। ତ ଏଠି ଦେଖନ୍ତୁ କ'ଣ ଲେଖାଯାଇଛି ନା, ଏଥିସହ eKYC କରିଥିବାର ଯାହାକି ଆପଣମାନେ ଷ୍ଟାଟସ୍ ବି ମଧ୍ୟ ଚେକ୍ କରିପାରିବେ। ଏଥିପାଇଁ ବି ମଧ୍ୟ ପୋର୍ଟାଲ୍ ଆସିସାରିଛି। ତ ପୋର୍ଟାଲଟିର ନାମ କ'ଣ ନା, www.foodspodisha.in ର ଆପଣମାନେ ଯାଇକି eKYC ଷ୍ଟାଟସ୍ଟି ଯାହାକି ଚେକ୍ କରିପାରିବେ, ଯାହାକି ଆପଣମାନଙ୍କର eKYC ହେଲା କି ନାହିଁ। ଇଏ ମଧ୍ୟ ଗୋଟିଏ ବଢ଼ିଆ ଖୁସି ଖବର। ଯେଉଁ ହିତାଧିକାରୀମାନେ eKYC ପାଇଁ ଡାଉଟ୍ରେ ଥିଲେ ଯେ ଆମର eKYC ହେଇଛି କି ନାହିଁ, ଆମେ ଚିନ୍ତିତରେ ଅଛୁ, କେମିତି ଷ୍ଟାଟସ୍ଟି ଚେକ୍ କରିବୁ, ତ ଦେଖନ୍ତୁ, ସରକାରଙ୍କ ତରଫରୁ ଗୋଟିଏ ପୋର୍ଟାଲ୍ ବି ମଧ୍ୟ ଆସିସାରିଲାଣି। ତ ଏଠି ମଧ୍ୟ ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି ଯେ www.foodspodisha.in। ତ ଏଇ ୱେବସାଇଟ୍କୁ ଆପଣମାନେ ଯାଇକି ଆପଣମାନଙ୍କର ଯାହାକି ଷ୍ଟାଟସ୍ଟି ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଠି ଅକ୍ଷରଟି ଟିକେ କ୍ଲିଅର୍ ଆସୁନି, ଯଦି କେଉଁଠି ଟିକେ ଭୁଲ ହେବ ତ କ୍ଷମା କରିବେ। ତ ଏଠି ଦେଖନ୍ତୁ, ସେଇଭଳି କ'ଣ ଲେଖାଯାଇଛି ନା, ଲିଙ୍କରେ କ୍ଲିକ୍ କରି ଯାଞ୍ଚ କରିପାରିବେ। ପୋର୍ଟାଲ ଜରିଆରେ ଜାଣିବାକୁ ହେଲେ ନିଜ ରାସନ କାର୍ଡ଼ ନମ୍ବର କିମ୍ବା ଆଧାର ନମ୍ବର ଏବଂ ପଞ୍ଜୀକୃତ ମୋବାଇଲ OTP ଦେଲେ ନିଜେ eKYCର ଯାହାକି ସତ୍ୟ ସ୍ଥିତି ଜାଣିପାରିବେ। ତ ଦେଖନ୍ତୁ, ଏଠି ବି ଆହୁରି ବି ଗୋଟେ ଅପସନ୍ ଦେଇଛି କ'ଣ ନା ଆପଣମାନେ ଲିଙ୍କରେ କ୍ଲିକ୍ କଲା ପରେ ଯାଞ୍ଚ କରନ୍ତୁ। ତାପରେ ଆପଣମାନଙ୍କର କ'ଣ ଏଠି ଲେଖାଯାଇଛି ନା ଦେଖନ୍ତୁ, ଯେମିତିକି ଆପଣମାନଙ୍କ ରାସନ କାର୍ଡ଼ର ନମ୍ବର କିମ୍ବା ଆପଣଙ୍କର ଆଧାର କାର୍ଡ଼ ନମ୍ବର, ପଞ୍ଜୀକୃତ ମୋବାଇଲ ନମ୍ବରକୁ ବି ମଧ୍ୟ OTP ଯିବେ, ନହେଲେ ଆପଣମାନେ ସେ ମାଧ୍ୟମରେ ବି ଜାଣିପାରିବେ। ତ ଏଠି ଦେଖନ୍ତୁ, ଆହୁରି ଗୋଟିଏ ଖୁସି ଖବର ଯେ ବହୁତ ହିତାଧିକାରୀ ମୋତେ ମେସେଜ୍ ମାଧ୍ୟମରେ ପଚାରୁଥିଲେ ଯେ ଭାଇ, ଆମେ ଟୋଲ୍ ଫ୍ରି ନମ୍ବର କେଉଁଟା, କେଉଁ ନମ୍ବରରେ ଆମେ କଣ୍ଟାକ୍ଟ କରିବାକୁ, ଆଗକୁ ଯାହା ବି ଆମକୁ ଜାଣିବାକୁ ଅଛି, ଆମେ କେଉଁ ନମ୍ବରରେ କଣ୍ଟାକ୍ଟ କଲେ ଜାଣିବୁ, ତା ବି ମଧ୍ୟ ଏଠି ସରକାରଙ୍କ ତରଫରୁ ଦେଇଦେଇଛନ୍ତି। ତ ଏଠି ଦେଖନ୍ତୁ, ଲେଖାଯାଇଛି ନା ଏତଦ୍ ବ୍ୟତୀତ କୌଣସି ସମସ୍ୟା ଥିଲେ ବିଭାଗୀୟ ଟୋଲ୍ ଫ୍ରି ନମ୍ବର 1967 ସହ ଯୋଗାଯୋଗ କରି ଅଧିକ ସୂଚନା ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏବେ ସବୁଠୁ ବଡ଼ ପ୍ରଶ୍ନ କ'ଣ ନା ଯେଉଁ ହିତାଧିକାରୀମାନେ ରାସନ କାର୍ଡ଼ରେ eKYC କରିନାହାନ୍ତି, ଦ୍ୱନ୍ଦ୍ୱରେ ଥିଲେ ଯେ ଆମର ରାସନ କାର୍ଡ଼ଟି କଟିଯିବ, ଆମେ ଘରକୁ ଯାଇପାରୁନୁ, ଯାହାକି ଏବେ ନିର୍ବାଚିତ କରିକି ପାଖାପାଖି 6ରୁ 7 ମାସ ହେବ ଆମେ ଓଡ଼ିଶା ବାହାରକୁ ଦାଦନ ଖଟିବାକୁ ଆଇଛୁ, ଆମେ ଖଟିଲେ ଘର ଚଳିବ, ଏଇସବୁ ଯେଉଁ ଦ୍ୱନ୍ଦ୍ୱରେ ଥିଲେ ଯେଉଁ ହିତାଧିକାରୀମାନେ, ତାଙ୍କ ପାଇଁ ଏଠି ବହୁତ ବଡ଼ ଗୋଟିଏ ଖୁସି ଖବର, ଯାହାକି ସେମାନେ ନିକଟସ୍ଥ ଯାହାକି ଲେଖାଯାଇଛି ଏଠି କ'ଣ ନା ଯେମିତିକି ଖାଉଟି ଯେକୌଣସି ଗୋଟେ ଦୋକାନ ହେଉ, ଆପଣମାନେ ଯାଇକି ସେଠି ଆପଣମାନେ eKYC କରିପାରିବେ। ଏପର୍ଯ୍ୟନ୍ତ ବି ମଧ୍ୟ eKYC କରିସାରିଲେଣି। ଏଠି ଲେଖାଯାଇଛି କ'ଣ ନା 1,25,312 ଜଣ ଲୋକ ଏପର୍ଯ୍ୟନ୍ତ eKYC କରିସାରିଲେଣି। ସେମାନେ ବି ମଧ୍ୟ ବାହାରେ ରହୁଛନ୍ତି, ଏପର୍ଯ୍ୟନ୍ତ ବି ସେମାନେ ରାସନ କାର୍ଡ଼ରେ eKYC କରିପାରୁନାହାନ୍ତି। ତ ନିଶ୍ଚିନ୍ତ ଭାବରେ ସେମାନେ ମୋତେ କମେଣ୍ଟ କରନ୍ତୁ। ମୁଁ ବି ମଧ୍ୟ ଜାଣିବାକୁ ଚାହୁଁଛି ଯେ କେଉଁ କେଉଁ ଷ୍ଟେଟ୍ରେ ଏପର୍ଯ୍ୟନ୍ତ ଯାହାକି ଏଇ ଯେଉଁ ଓଡ଼ିଶାର ଲୋକ ଅଛନ୍ତି, ସେମାନେ ବାହାରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ପ୍ରକ୍ରିୟାଟି ଲାଗୁ ହୋଇନି। ମୁଁ ବି ମଧ୍ୟ ଜାଣିବାକୁ ଚାହୁଁଛି ଯେ ଆମ ଓଡ଼ିଶାର ଲୋକ କେଉଁ ଦେଶରେ ରହୁଛନ୍ତି, ତା ବି ମଧ୍ୟ ମୁଁ ଜାଣିବାକୁ ଚାହୁଁଛି। ନିଶ୍ଚିନ୍ତ ଭାବରେ ମୋର ଏଇ ଭିଡ଼ିଓଟି ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଏବଂ ତ ଦେଖନ୍ତୁ, ଏଇ ରାସନ କାର୍ଡ଼କୁ ନେଇକି ମୁଁ ଆଜି ସକାଳେ ଗୋଟେ ଭିଡ଼ିଓ ପାଖାପାଖି ଅପଲୋଡ଼ କରିଥିଲି। ତ ଦେଖନ୍ତୁ, ଆପଣମାନେ ଯଦି ଏହି କାଟାଗୋରୀରେ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ରାସନ କାର୍ଡ଼ କଟିଯିବ। ତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ସେଥିରେ ବହୁତ ଗୁଡ଼ିଏ ଜିନିଷ ଅଛି ଜାଣିବାକୁ। ଯଦି ଆପଣମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି କି ଆପଣମାନେ ଜଣେ ଜଣେ ରାସନ କାର୍ଡ଼ ହିତାଧିକାରୀ ଏବଂ ଆପଣମାନେ ପାଇବା ପାଇଁ ଯୋଗ୍ୟ, ତ ଏବେ ସବୁ ଗାଇଡ଼ଲାଇନ୍ ସରକାରଙ୍କ ତରଫରୁ ଚେଞ୍ଜ କରିଦେଇଛନ୍ତି। ତ ଦେଖନ୍ତୁ, ଏବେ ଆପଣମାନେ ଯଦି ଘରେ ବି ସେଇ ଜିନିଷ ବ୍ୟବହାର କରୁଛନ୍ତି, ଯେମିତି ଆପଣମାନଙ୍କର ଫ୍ରିଜ୍ ହେଉ କିମ୍ବା ଏସି ହେଉ, ତ ଏଇଭଳି ଯାହାକି ଆପଣମାନଙ୍କର ଯଦି ଅଛି, ତ ଆପଣମାନେ ବି ମଧ୍ୟ ରାସନ କାର୍ଡ଼ରୁ ବାଦ ପଡ଼ିବେ, ଯାହାକି ଏବେର ଯାହା ଅପଡ଼େଟ୍ ଆସୁଛି ସରକାରଙ୍କ ତରଫରୁ ଶୁଣିବାକୁ ମିଳୁଛି। ତ ଦେଖନ୍ତୁ, ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, କେବେ ବି ଆପଣଙ୍କର ରାସନ କଟିବନି। କି ଏଠି ଯେଉଁ eKYC ପ୍ରକ୍ରିୟାଟି ସରକାର ଆରମ୍ଭ କରିଛନ୍ତି କେବଳ ଭୂତ କାର୍ଡ଼କୁ ଧରିବା ପାଇଁ। ଯଦି eKYCଟି ଆପଣମାନେ କରିନେଉଛନ୍ତି, ଯେ ସରକାର ଜାଣିବେ ଯେ ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ। କେବଳ eKYC କରିଛନ୍ତି ସରକାର କେବଳ ଭୂତ ହିତାଧିକାରୀଙ୍କୁ ଧରିବା ପାଇଁ, ଯାହାକି ମରି ସାରିବା ପରେ ଯେଉଁ ଲୋକଙ୍କର ନାମଟି ରାସନ କାର୍ଡ଼ରେ ଅଛି, ଏପର୍ଯ୍ୟନ୍ତ କଟିନାହିଁ, eKYC କଲେ ଅଟୋମେଟିକ୍ ତାଙ୍କର ନାମଟି କଟିଯିବ। ସେ ବ୍ୟକ୍ତି ଜଣକ କେବେ ବି ତାଙ୍କର ଫିଙ୍ଗର ପ୍ରିଣ୍ଟ ଦେଇପାରିବେ ନାହିଁ କିମ୍ବା ତାଙ୍କର ଆଖି ସ୍କାନ୍ଟି ମଧ୍ୟ କରିପାରିବେ ନାହିଁ। ଏଇଭଳି କାର୍ଡ଼ ଯାହାକି eKYC ଦ୍ୱାରା କଟିବ ଏବଂ ଯଦି ଜଣେ ଯୋଗ୍ୟ ହିତାଧିକାରୀ, କେବେ ବି ତାଙ୍କର ନାମ କଟିବନି, ସେମାନେ ସଦା ସର୍ବଦା ରାସନ କାର୍ଡ଼ର ସହାୟତାଟି ପାଇପାରୁଥିବେ। ତ ଏବେ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ।